Hello friends, welcome to Study Studio. ସାଙ୍ଗମାନେ, ଆମର ପ୍ରଥମ ବିଷୟର ନାଁ ହେଉଛି ପୋଷଣ ବା ନ୍ୟୁଟ୍ରିସନ୍। ତେବେ ଆମେ ପ୍ରଥମେ ଜାଣିବା ପୋଷଣ ବା ନ୍ୟୁଟ୍ରିସନର ଅର୍ଥ କ'ଣ। ଆପଣ ଏମିତି କହିପାରିବେ କି ପୋଷଣ ଅର୍ଥ ପୋଷିବା। ଆମେ ଆମ ଶରୀରକୁ ପୋଷୁ, ଯେପରିକି ଆମେ ଖାଦ୍ୟ ଖାଉ, ଆମ ଶରୀର ପାଇଁ ଆମେ ଖାଦ୍ୟ ଖାଉ। ଆମ ଶରୀରକୁ ଆମେ ପୋଷିବା ପାଇଁ ବା ଶରୀରର ଠିକ୍ ଭାବରେ ସନ୍ତୁଳନ ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ବିଭିନ୍ନ ପ୍ରକାରର ଖାଦ୍ୟରେ ବିଭିନ୍ନ ପ୍ରକାରର ଶକ୍ତି ମଧ୍ୟ ଥାଏ। ତ ସେହିପରି କେତେ ପ୍ରକାର ଶକ୍ତି ଆମ ଶରୀରକୁ ଦରକାର ଏବଂ କେଉଁ କେଉଁ ଶକ୍ତିର ଆମର କ'ଣ କ'ଣ କାମ କରେ ଏବଂ କ'ଣ କ'ଣ ଶକ୍ତି ଦ୍ୱାରା, କେଉଁ କେଉଁ ଖାଦ୍ୟ ଦ୍ୱାରା ଆମେ ଆମ ଶରୀରକୁ ପୋଷିଥାଉ, ସେ ତାକୁ ଆମେ ପୋଷଣ କହୁ। ତା ବିଷୟରେ ଆଜି ଆମେ ପଢ଼ିବା। ତେବେ ଆରମ୍ଭ କରିବା। ପ୍ରଥମେ କ'ଣ ଅଛି ବହିରେ? ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଜୀବନଧାରା ଆମର ଅବ୍ୟାହତ ହୋଇଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଆମେ ଯାହା ବି କାମ କରୁ, ଦିନରେ ରାତିରେ ଯେତେବେଳେ ବି ଆମେ ଦିନ ସାରା ସବୁଦିନ ଆମେ ଯେଉଁ ବି କାମ ଆମେ କରିଥାଉ, ସେ ସବୁ କାମ କରିବା ପାଇଁ ଆମର ଶକ୍ତି ଦରକାର ହେଇଥାଏ। ଏବଂ ସେଇ ଶକ୍ତି ଆମେ କେଉଁଠୁ ପାଇଥାଉ? ଖାଦ୍ୟ ଖାଇଥାଉ। ଖାଦ୍ୟ ଖାଇଥାଉ, ଆମେ ନିଜେ ଖାଦ୍ୟ ଖାଇକି ନିଜକୁ ପୋଷିଥାଉ, ସେଇଟା ଆମର ପୋଷଣ। ଏବଂ ସେଇ ଆମେ ପ୍ରତିଦିନ ଯେଉଁ ଖାଦ୍ୟ ଖାଇଥାଉ, ସେଇଠୁ ଆମର ପ୍ରତିଦିନର କାର୍ଯ୍ୟ କରିବା ପାଇଁ ଶକ୍ତି ଆସିଥାଏ। କ'ଣ ଅଛି? ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି, କ୍ଷୟ ପୂରଣ ନିମନ୍ତେ ବିଭିନ୍ନ ଉପାଦାନ ମଧ୍ୟ ଦରକାର ହେଇଥାଏ। ଯେପରି ଶରୀର ଗଠନ ପାଇଁ ଆମର ଅଲଗା ଉପାଦାନ ଦରକାର ହେଇଥାଏ, ମରାମତି ପାଇଁ ଅଲଗା ଉପାଦାନ ଦରକାର ହେଇଥାଏ, ସେହିପରି ବିଭିନ୍ନ କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ସବୁକିଛି ପାଇଁ ଆମର ଅଲଗା ଅଲଗା ଶକ୍ତି ଦରକାର ହେଇଥାଏ। ଏବଂ ସେଇ ଅଲଗା ଅଲଗା ଶକ୍ତି ଗୁଡ଼ିକ ଅଲଗା ଅଲଗା ଖାଦ୍ୟରୁ ମଧ୍ୟ ଆମକୁ ମିଳିଥାଏ। ତେବେ ଆମେ ଏଠି ଦେଖିବା କି କେଉଁ ଖାଦ୍ୟରୁ କିପରି ଭାବରେ ଆମକୁ କେଉଁ କେଉଁ ଶକ୍ତି ମିଳିଥାଏ। ନେକ୍ସଟ କ'ଣ ଦେଇଛି? ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତେବେ ଖାଦ୍ୟ ଆମର ଏଇ ସବୁ ଚାହିଦା ପୂରଣ କରୁଛି, ମରାମତି, ଗଠନ, କୋଷ, ଟିସୁ, ଯେକୌଣସି ଆମର କାର୍ଯ୍ୟ ହେଉଛି, କ୍ଷୟ ପୂରଣ ଯେଉଁ ସବୁ କାର୍ଯ୍ୟ ହେଉଛି, ସେସବୁ ଖାଦ୍ୟର ଆମ କ'ଣ କରିଥାଏ? ଆମର ଶକ୍ତି, ଆମର ଖାଦ୍ୟ ଆମର ପୂରଣ କରିଥାଏ ଆମର ଚାହିଦାକୁ, ଯାହା ଆମ ଜୀବ ଶରୀରରେ ଚାହିଦା ହେଇଥାଏ। ତାପରେ କ'ଣ ଦେଇଛି? ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ତେବେ ସେଇ ଯେଉଁ ଆମେ ଖାଦ୍ୟ ଖାଉ, ତାହା ହିଁ ହେଉଛି ଆମର ପୋଷଣ। ସେଇ ସବୁ ଖାଦ୍ୟ ଖାଇକି ଆମେ ନିଜକୁ ନିଜେ ପୋଷୁ, ତାକୁ ହିଁ ଆମେ କହିଥାଉ ପୋଷଣ ବା ନ୍ୟୁଟ୍ରିସନ୍। ନେକ୍ସଟ ଦେଖିବା କ'ଣ ଦେଇଛି? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଆମେ ସମସ୍ତେ ଜାଣିଛୁ, ବୃକ୍ଷ କ'ଣ ଖାଦ୍ୟ ପାଇଁ ଆମ ଉପରେ ନିର୍ଭର କରେ କି ନା? ବୃକ୍ଷ ନିଜର ଖାଦ୍ୟ ପାଇଁ ନିଜେ ହିଁ ସେ ଆଲୋକ ଶ୍ଳେଷଣ ପଦ୍ଧତିରେ, ପତ୍ର ଦ୍ୱାରା ଆଲୋକ ଶ୍ଳେଷଣ ପଦ୍ଧତିରେ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଏବଂ ତାଠାରୁ ଖାଦ୍ୟ ଓଲଟା ଆମେ ଖାଇଥାଉ। କିନ୍ତୁ ଆମେ ତା ଉପରେ ନିର୍ଭର କରୁ, କିନ୍ତୁ ଗଛ କେବେ ଆମ ଉପରେ ନିର୍ଭର କରନ୍ତି ନାହିଁ। ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ନେକ୍ସଟ କ'ଣ ଦେଇଛି ଦେଖିବା। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବମାନେ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଉପରେ ନିର୍ଭର କରିଥାନ୍ତି। ଯେମିତି ଆମେ ଶାଗ ଜାତୀୟ ଖାଦ୍ୟ ଖାଉଛୁ, ଗଛ ଉପରେ ନିର୍ଭର କରୁଛୁ ଏବଂ ଆମେ କୁକୁଡ଼ା ଖାଉଛୁ, ଚିକେନ ମଟନ ଯାହା ବି ଖାଉଛୁ, ଆମେ ପ୍ରାଣୀ ଉପରେ ନିର୍ଭର କରୁଛୁ। ନିଜ ଖାଦ୍ୟ ଆମେ ପ୍ରାଣୀମାନେ ନିଜେ ପ୍ରସ୍ତୁତ କରିପାରୁନାହୁଁ। ଆମେ ଆମ ନିଜର ଖାଦ୍ୟ ପାଇଁ ସବୁବେଳେ ଆମେ ଉଦ୍ଭିଦ ବା ପ୍ରାଣୀ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଉପରେ ସବୁବେଳେ ଆମେ ନିର୍ଭରଶୀଳ ହେଇକି ଆମେ ରହୁଛୁ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ପ୍ରାଣୀମାନେ ଆମେ ଗ୍ରହଣ କରିଥାଉ। ତାପରେ କ'ଣ ଦେଇଛି? ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଆମେ କ'ଣ ଯେଉଁ ଶାଗ ଜାତୀୟ ଖାଦ୍ୟ ଆମେ ଖାଉଛୁ, ଆମେ ଶାଗ କିମ୍ବା ଆମେ ଯାହା ବି ଆମେ ପାଉଛୁ ଗଛଟା, ଆମେ ତ ଡାଇରେକ୍ଟ ଖାଇଦେଉନୁ ନା, ଆମେ ତାକୁ ରୋଷେଇ କରୁଛୁ, ଶାଗ କରୁଛୁ, ଖାଉଛୁ। ଯେମିତି ଆମେ ଜୀବ ଖାଇଲୁ, ଚିକେନ୍ ଖାଇଲୁ, ମଟନ୍ ଖାଇଲୁ, ଆମେ ତ ଡାଇରେକ୍ଟ କଞ୍ଚା କୁକୁଡ଼ା ତ ଆମେ ଖାଉନୁ। ଆମେ କୁକୁଡ଼ାକୁ ଆଣୁଛୁ, ରୋଷେଇ କରୁଛୁ, ତାକୁ ସିଝଉଛୁ, ତାପରେ ଯାଇକି ତାକୁ ଆମେ ଖାଉଛୁ। ତ ସେସବୁ ଯେଉଁ କଞ୍ଚା ଆକାରରେ ଥାଏ, ତାକୁ ଆମେ କହୁଛୁ ଜଟିଳ ଆକାରରେ ସେ ଥାଏ। ତାପରେ ଆମେ ତାକୁ କରିକି ଆମେ ସରଳ ଆକାରରେ କରିକି ଆମେ ତାକୁ ଖାଉଛେ। ସେଠାରେ ସରଳ ଖାଦ୍ୟର ଦହନ ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟର ଏକ ଉଦାହରଣ। ତେବେ ଯେଉଁ ଆମେ ତାକୁ ଖାଉଛେ, ତାପରେ ଜୀବ ଶରୀର ଭିତରକୁ ଗଲା ପରେ ଯେଉଁ ପ୍ରକ୍ରିୟାଟା ହେଉଛି, ଆମେ ଖାଉଛେ, ସେ ଯେଉଁ ହଜମ ହେଉଛି, ତାକୁ ଦହନ ବା ଆମର ଜାରଣ ହେଉଛି ଆମ ଶରୀର ଭିତରେ, ଆମ ପେଟରେ ଯେଉଁ ଜାରଣ ହେଉଛି, ସେଥିରୁ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ସେଇ ପ୍ରକ୍ରିୟାଟା ଆମର ଗୋଟିଏ ଧ୍ୱଂସାତ୍ମକ ପ୍ରକ୍ରିୟା ବା ତାକୁ ଆମେ କ'ଣ କହୁଛୁ? ଅପଚୟ ବୋଲି ଆମେ କହୁଛୁ। ଅପଚୟର ଉଦାହରଣ ଆମେ କହୁଛୁ। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଛି?
ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଯେପରି ତାହା ଆମର ଯାହା ଦହନ ହେଉଛି, ତାକୁ ଯେମିତି ଆମେ ଅପଚୟର ଗୋଟେ ଉଦାହରଣ ନେଉଛେ, ସେହିପରି ଆମେ ଖାଦ୍ୟ ଖାଇଲେ ଆମର ଯେଉଁ ଗଠନମୂଳକ ପ୍ରକ୍ରିୟା, ଆମ ଶରୀରର ଗଠନ ହେଉଛି, ମରାମତି ହେଉଛି, କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଯେପରି ଆମର ଗଠନ ହେଉଛି, ସେଇ ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? କନଷ୍ଟ୍ରକ୍ଟିଭ ବା ଗଠନମୂଳକ ପ୍ରକ୍ରିୟା ବୋଲି ଆମେ କହିଥାଉ। ଏହାକୁ ମଧ୍ୟ କ'ଣ କୁହାଯାଏ? ଚୟ ବୋଲି ମଧ୍ୟ କୁହାଯାଏ, ଆନାବୋଲିଜିମ୍ କୁହାଯାଏ ବା ତାକୁ ଆମେ ଚୟ ବୋଲି କହିଥାଉ। ଚୟ ଏବଂ ଅପଚୟ। ଅପଚୟ ଆମେ ଦେଖିଲେ, ଦହନ ଅପଚୟର ଗୋଟେ ଉଦାହରଣ ଆମେ ଦେଖିଲେ। ଚୟ ଏବଂ ଅପଚୟର ସମାହାର ହେଉଛି ଚୟାପଚୟ। ଆମର ଚୟ ହେଉଛି ମାନେ ଯେଉଁ ଆମର ଗଠନ ହେଉଛି ଏବଂ ଅପଚୟ ହେଉଛି ଯାହା ଆମର ଦହନ ହେଉଛି, ଏଇ ଦୁଇଟି ପ୍ରକ୍ରିୟା ମିଶିକି ଆମେ କ'ଣ କହୁଛେ? ତାକୁ ଚୟାପଚୟ ବୋଲି ଆମେ ତାକୁ କହୁଛୁ ବା ତାକୁ ଆମେ ମେଟାବଲିଜିମ୍ ମଧ୍ୟ କହୁଛୁ। ଇଂଲିଶ ଟର୍ମ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଦରକାର ନ ପଡ଼ିଲେ ମଧ୍ୟ ଆପଣ ମେଟ୍ରିକ ପରେ ଯାହା ପଢ଼ିବେ, +2 ଜରିଏ ଆପଣ ଯଦି ସାଇନ୍ସ ନେଇକି ପଢ଼ିଲେ ଆପଣଙ୍କୁ ବହୁତ ଦରକାର ହେବ। ସେଥିପାଇଁ ଇଂଲିଶ ଟର୍ମ ଗୁଡ଼ାକୁ ଆପଣ ଯେମିତି ହେଲେ ବି ମନେ ରଖନ୍ତୁ। ଠିକ୍ ଅଛି, ନେକ୍ସଟ ଏବେ ଦେଖିବା। ଏହା ଜୀବନ ଧାରଣର ସବୁବେଳେ ଚାଲିଥାଏ, ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ତେବେ ଆମେ ଏଥିରୁ ଜାଣିଲେ କି ଆମେ ବଞ୍ଚିବା ପାଇଁ, ଚୟ କରିବା ପାଇଁ, ଅପଚୟ ଏବଂ ଚୟ ଅପଚୟର ସମାହାର ଯାହା ହୁଏ ଆମର ଚୟ ପ୍ରଚୟରେ, ସବୁ ପାଇଁ ଆମର ଖାଦ୍ୟ ଦରକାର। ଖାଦ୍ୟ ନହେଲେ ଆମର କିଛି ହେବନି। ଖାଦ୍ୟ ନହେଲେ ଆମେ କିଛି କାର୍ଯ୍ୟ କରିବା ପାଇଁ ଶକ୍ତି ପାଇବାନି ଏବଂ ଆମକୁ ନିଜକୁ ଫୁର୍ତ୍ତି ମଧ୍ୟ ଲାଗିବନି ଆମେ କିଛି କରିବା ପାଇଁ। ତେବେ ଆମର ସବୁ କିଛି କରିବା ପାଇଁ ଜୀବନର ଆଧାର ଆମର ଖାଦ୍ୟ। ଖାଦ୍ୟ ନହେଲେ ଆମେ କିଛି କରିପାରିବା ନାହିଁ। ତେବେ ଜୀବର ଖାଦ୍ୟ ନିହାତି ଆବଶ୍ୟକ। ତେବେ ଆମେ ଦେଖିବା କି ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର ପ୍ରକାର ଭେଦ କହିଲେ ଖାଦ୍ୟ କେତେ ପ୍ରକାରର ଅଛି ଏବଂ କ'ଣ କ'ଣ ପ୍ରକାରର ଖାଦ୍ୟ ଅଛି ଆମେ ଏଥିରେ ଦେଖିବା। ତ କ'ଣ ଅଛି ଖାଦ୍ୟର ପ୍ରକାର ଭେଦ? ରାସାୟନିକ ଗଠନ ଓ କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ଆମେ ଯେଉଁ ଖାଦ୍ୟ ଖାଉଛୁ, ଯାହାକି ଗଠନ ପ୍ରକ୍ରିୟା, ଆମ କାର୍ଯ୍ୟ କରିବାର ଏବଂ ଶକ୍ତି ଯେଉଁ ଆମକୁ ଯୋଗାଇଥାଏ, ସେ ଖାଦ୍ୟକୁ ଆମେ ତାହେଲେ କେତେ ପ୍ରକାରରେ ବିଭକ୍ତ କରିଛୁ? 6 ପ୍ରକାରର ବିଭକ୍ତ କରିଛୁ। ପ୍ରଥମେ ଆମେ ତାକୁ କ'ଣ କହିବା? ଶ୍ୱେତସାର କହିବା ବା କାର୍ବୋହାଇଡ୍ରେଟ୍ ବୋଲି ଆମେ ତାକୁ କହିବା। ତ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର କେଉଁ କେଉଁ ଖାଦ୍ୟରେ ଥାଏ ଆମେ ଦେଖିବା। ଶର୍କରା ବା ସୁଗର ଏବଂ ମଣ୍ଡଦ ବା ଷ୍ଟାର୍ଚ ଜାତୀୟ ଖାଦ୍ୟରେ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ହେଉଛି ଶ୍ୱେତସାର। ଆମେ ଯେଉଁ ଭାତ ଖାଉଛେ ସେଇଥିରେ ଆମର ସୁଗର ଅଛି ବା ଷ୍ଟାର୍ଚ ଅଛି, ସେଇ ସବୁରେ ଆମର ଶ୍ୱେତସାର ଥାଏ ଅଧିକ। ଆପଣ ଭାବିପାରନ୍ତି କି ଶ୍ୱେତସାର ଅର୍ଥାତ୍ ମିଠା ଯେଉଁ ଯେଉଁ ଜିନିଷ ଗୁଡ଼ାରେ ଅଛି, ପ୍ରାୟ ଆମେ କହିପାରିବା କି ତାହା ହେଉଛି ଶ୍ୱେତସାର ଖାଦ୍ୟ। ଯେପରିକି ଆଳୁ। ଆଳୁ ମିଠା ଜାଣିଛନ୍ତି, ଡାଇବେଟିସ୍ ପେସେଣ୍ଟମାନଙ୍କୁ ଯେପରି ଆଳୁ, ଭାତ, ଏସବୁ ଖାଇବା ମନା ଥାଏ, କାରଣ ସେଥିରେ କ'ଣ ଅଧିକ ସୁଗର ଥାଏ ବା ଷ୍ଟାର୍ଚ ଅଧିକ ଭାବରେ ଥାଏ ଏବଂ ସେଟା ମିଠା ଅଧିକ, ତେଣୁ ମନା କରାଯାଇଥାଏ। ତ ଏଇଠୁ ମନେ ରଖିବେ କି ଶ୍ୱେତସାର ଜାତୀୟ ଖାଦ୍ୟ କେଉଁ କେଉଁ ଗୁଡ଼ା, ଯେଉଁ ଗୁଡ଼ାରେ ମିଠା ଥିବ, ଯେଉଁ ଯେଉଁ ଖାଦ୍ୟରେ ମିଠା ଥିବ ତାହା ଆମେ କହିପାରିବା ତାହା ଶ୍ୱେତସାର ଖାଦ୍ୟ। ତ ଆମର ଏକ୍ଜାମ୍ପଲ୍ କ'ଣ କ'ଣ ଦେଇଛି? ଆଳୁ ଦେଇଛି, ଭାତ ଦେଇଛି, ରୁଟି, ପ୍ରଚୁର ପରିମାଣରେ ମଣ୍ଡଦ ଥାଏ, ମଣ୍ଡଦ ବା ଷ୍ଟାର୍ଚ ଥାଏ ଏବଂ ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଥାଏ ଏବଂ ଫଳରସ, ପନିପରିବାରେ ଗ୍ଲୁକୋଜ ଥାଏ। ତେବେ ଏହା କେତେ କେତେ ପ୍ରକାରର ହେଇଗଲା? ଗୋଟେ ହେଇଗଲା ସୁକ୍ରୋଜ, ଗୋଟେ ହେଇଗଲା ଗ୍ଲୁକୋଜ ଏବଂ ଆଉ ଗୋଟେ କ'ଣ ହେଇଗଲା? ଫ୍ରୁକ୍ଟୋଜ ନାହିଁ ଏଠି, ହେଲେ ସୁକ୍ରୋଜ, ଗ୍ଲୁକୋଜ ଏବଂ ଷ୍ଟାର୍ଚ ହେଇଗଲା। ଫ୍ରୁକ୍ଟୋଜ ମଧ୍ୟ ହେଇପାରିବ, ଏଥିରେ ଉଦାହରଣ ଦିଆଯାଏ ନାହିଁ। ତାପରେ ଶ୍ୱେତସାରରୁ ଆମେ ସହଜ ଶକ୍ତି ଆହରଣ କରିଥାଉ। ଶ୍ୱେତସାରରୁ ଆମର ସବୁଠାରୁ ଅଧିକ ଯେଉଁ ଶକ୍ତି ଆସିଥାଏ, ଏଇ 6 ପ୍ରକାର ଖାଦ୍ୟ ମଧ୍ୟରୁ ସବୁଠାରୁ ଅଧିକ ଆସିଥାଏ ଶ୍ୱେତସାର। କାହିଁ ଆମେ ଡେଲି କ'ଣ ଭାତ ଆମେ ପ୍ରତିଦିନ ଖାଉଛୁ ଏବଂ ଭାତରେ ଶ୍ୱେତସାର ଅଛି। ତ ଆମେ କହିପାରିବା ଏଥିରେ କି ଆମର ଶ୍ୱେତସାର ଆମର କେଉଁଠୁ ଆସିଛି? ଆମର ଭାତରେ ଅଧିକ ଆସୁଛି। ତ ଆମ ଅଧିକ ପରିମାଣରେ ଆମକୁ କ'ଣ ଭାତ, ଆମେ ଭାତ ଖାଉଛୁ, ତ ଆମକୁ ଅଧିକ ପରିମାଣରେ ଶ୍ୱେତସାର ମିଳୁଛି ଆଉ ଶ୍ୱେତସାରରୁ ହିଁ ଆମେ ଅଧିକ ପରିମାଣରେ ଶକ୍ତି ପାଉଛେ। ତ କ'ଣ ଏଠି ଦେଲା? ଗ୍ଲୁକୋଜର ତାର ଇଏ ହେଲା C6H12O6। ଏଟାକୁ ମନେ ରଖିବେ, C6H12O6 ରେ ରହିଛି କାର୍ବନ, ସି ହେଲା କାର୍ବନ, ଏଇଠି ହେଲା ହାଇଡ୍ରୋଜେନ୍ ବା ତାକୁ ଆମେ କହିବା ଉଦଜାନ ଏବଂ ଅମ୍ଳଜାନ ବା ଅକ୍ସିଜେନ୍। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଦେଖିବା। କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନରେ କ'ଣ ହେଇଥାଏ ଦେଖିବା। ସେଲ୍ୟୁଲାର ରେସ୍ପିରେସନ ବା କୋଷୀୟ ଶ୍ୱସନରେ ଆମର ଅଙ୍ଗାରକାମ୍ଳ ଏବଂ ଜଳ ସୃଷ୍ଟି ହେବା ସହ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ବା କେଜେ, ଆମେ ତାକୁ ସିମ୍ବଲ କିଲୋ ଜୁଲ୍ର କେଜେ କହୁ। ଆମେ 1 ଗ୍ରାମ ଶ୍ୱେତସାରରୁ ଆମେ 16 କିଲୋ ଜୁଲ୍ ଶକ୍ତି ଆମେ ପାଇଥାଉ। ଠିକ୍ ଅଛି। ତ ଶ୍ୱେତସାରରୁ ଆମେ ସବୁଠାରୁ ଅଧିକ ପରିମାଣରେ ଶକ୍ତି ପାଇଲେ। ଏବେ ଆମେ ଆସନ୍ତୁ ଦେଖିବା ପୁଷ୍ଟିସାରରୁ ଆମେ କେଉଁ କେଉଁ ଜିନିଷରୁ ପୁଷ୍ଟିସାର ସବୁ ମିଳୁଛେ। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦଜାତ ପୁଷ୍ଟିସାର ପାଇଥାଉ। ତେବେ ଆମେ ପୁଷ୍ଟିସାର କେଉଁ କେଉଁଠିରୁ ପାଇଲେ? ମାଛ, ମାଂସ ଆଉ ଅଣ୍ଡାର ଧଳା ଯେଉଁ ଜିନିଷଟା ଥାଏ ସେଇଥିରେ ପାଇଲେ ଏବଂ ଡାଲି ଜାତୀୟ, ଖାସ କରିକି ଡାଲି ଜାତୀୟରେ ଆମେ ପୁଷ୍ଟିସାର ପ୍ରଚୁର ପରିମାଣରେ ପାଇଥାଉ। ତେବେ ମନେ ରଖିବେ, ଯେମିତି ଶ୍ୱେତସାର ହେଇଗଲା ମିଠା ଯେଉଁଗୁଡ଼ା, ପୁଷ୍ଟିସାର ମନେ ରଖିବେ ଡାଲି ଜାତୀୟ ଏବଂ ମାଛ, ମାଂସ, ଅଣ୍ଡା ଏସବୁ ମନେ ରଖିବେ। ତ ଏହା ଆମର କ'ଣ କାର୍ଯ୍ୟ କରିଥାଏ? ମୁଁ କହିଛି ଶରୀର ଗଠନରେ ଆମର ଏଇ 6 ପ୍ରକାର ଶକ୍ତି ଦ୍ୱାରା କାର୍ଯ୍ୟ ହୋଇଥାଏ। କିଏ ଭରଣ ପୋଷଣ କରିଥାଏ, କିଏ ଶରୀର ଗଠନ କରିଥାଏ, କିଏ ଶରୀରକୁ ଚିକ୍କଣ ରଖିଥାଏ। ସେହିପରି ପୁଷ୍ଟିସାରର କାର୍ଯ୍ୟ କ'ଣ ଆମେ ଦେଖିବା। ପୁଷ୍ଟିସାରର କାର୍ଯ୍ୟ ହେଉଛି ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ତେବେ ପୁଷ୍ଟିସାର ଆମର କ'ଣ କ'ଣ କଲା? ପୁଷ୍ଟିସାର କ'ଣ କଲା? ଆମ ଶରୀରର ବୃଦ୍ଧି, ଆମର ହାଇଟ୍, ଯେଉଁମାନଙ୍କର ହାଇଟ୍ ବଢ଼ୁନି ସେମାନଙ୍କ ପୁଷ୍ଟିସାରର କମି ଅଛି ତାଙ୍କ ପାଖରେ, ତେଣୁ ତାଙ୍କର ହାଇଟ୍ ବଢ଼ୁନି। ତ ଶରୀରର ସବୁ ଅଙ୍ଗକୁ ବୃଦ୍ଧି କରିବାରେ ପୁଷ୍ଟିସାର ସାହାଯ୍ୟ କରିଥାଏ, ନୂତନ କୋଷ ଆମ ଦେହରେ ସୃଷ୍ଟି କରିଥାଏ, ତନ୍ତୁ ଗଠନ କରିଥାଏ। ତ ଏହିସବୁ କାର୍ଯ୍ୟ ପାଇଁ ପୁଷ୍ଟିସାର ଆମର ନିତ୍ୟାନ୍ତ ଆବଶ୍ୟକ। ଏମିନୋ ଅମ୍ଳ ବା ଏମିନୋ ଏସିଡ୍ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ। ଆମେ ଯେଉଁ କହୁଛେ ପ୍ରୋଟିନ୍ କେଉଁଠୁ ମିଳୁଛି? ପ୍ରୋଟିନ୍ ଯେଉଁ ଆମ ଖାଦ୍ୟ ସବୁ ଖାଉଛୁ, ପ୍ରୋଟିନ୍ଟା ଆମର କେମିତି ମିଳୁଛି? ଏମିନୋ ଅମ୍ଳ ବା ଏମିନୋ ଏସିଡ୍ ଯାହାକୁ ଆମେ କହୁଛୁ ତାର ଶୃଙ୍ଖଳ ଦ୍ୱାରା ଆମେ ପ୍ରୋଟିନ୍ ପାଇଥାଉ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ରେ ଆସିବ, ତେଣୁ ଏଟାକୁ ନୋଟ୍ ଡାଉନ୍ କରିକି ଲେଖି ରଖନ୍ତୁ କି ପ୍ରୋଟିନ୍ କିଭଳି ଗଠିତ ହୁଏ। ଏମିନୋ ଅମ୍ଳ ବା ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ, ଏଇଟା ମନେ ରଖନ୍ତୁ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ଯେତେବେଳେ ପରିପାକ ହୁଏ ଆମେ ଖାଉ, ତାପରେ ସେ କ'ଣ ହେଇଯାଏ? ଏମିନୋ ଅମ୍ଳରେ ପରିଣତ ହେଇକିନା କୋଷ ପାଖକୁ ପହଞ୍ଚିଥାଏ। କିନ୍ତୁ ପ୍ରୋଟିନ୍ କିପରି ଗଠିତ, ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଆସିପାରେ, ଏଇଟା ଯେମିତି ହେଲେ ବି ମନେ ରଖନ୍ତୁ। ତାପରେ ନେକ୍ସଟ ଆମେ ଦେଖିବା ଥାର୍ଡ଼ରେ କ'ଣ? ଶ୍ୱେତସାର ଗଲା, ପୁଷ୍ଟିସାର ଗଲା, ଏବେ ଆମେ ଦେଖିବା ସ୍ନେହସାର, ଫ୍ୟାଟ୍ସ ବା ଲିପିଡ୍ସ ବୋଲି କହନ୍ତି। ଇଂଲିଶ ଟର୍ମ ଗୁଡ଼ାକୁ ମନେ ରଖିବେ। ଏହା କେଉଁ କେଉଁଥିରୁ ମିଳିଥାଏ? ମାଛ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ସେଥିରେ ପୁଷ୍ଟିସାରରେ ଆମେ ଦେଖିଥିଲେ ଅଣ୍ଡାର ଧଳା ଅଂଶ ଏବଂ ସ୍ନେହସାର ମିଳିଥାଏ ଅଣ୍ଡାର ହଳଦିଆ ଅଂଶରେ। ଏବଂ ମାଛ, ଛେନା, କ୍ଷୀର, ଲହୁଣୀ, ପୁଷ୍ଟି ସ୍ନେହସାର ମାନେ ଆପଣ ଜାଣି ରଖିବେ ଯେମିତି ତେଲ ଘିଅ ଟାଇପ୍ର ଜିନିଷ। ତେଲ ଘିଅରେ ସ୍ନେହସାର ବା ଚର୍ବି ଲିପିଡ଼ ଜାତୀୟ ଖାଦ୍ୟ ଥାଏ। ଚର୍ବି, ତେଲ ଜାତୀୟ ଖାଦ୍ୟ ଏଇସବୁରେ ସ୍ନେହସାର ଏବଂ କ୍ଷୀର ସବୁଥିରେ ଥାଏ, କାରଣ କ୍ଷୀରକୁ ଆମେ କହିଥାଉ ସୁଷମ ଖାଦ୍ୟ। ତାହା ପୁଷ୍ଟିସାରରେ ମଧ୍ୟ ଥାଏ, ପୁଷ୍ଟିସାରରେ ମଧ୍ୟ କ୍ଷୀର ଅଛି ଏବଂ ସ୍ନେହସାରରେ ମଧ୍ୟ କ୍ଷୀର ଅଛି, କାରଣ ତାକୁ ଆମେ ସୁଷମ ଖାଦ୍ୟ କହିଥାଉ। କ୍ଷୀରରେ ଆମର ସବୁ ପ୍ରକାରର ଶକ୍ତି ରହିଥାଏ। ତେବେ ମନେ ରଖିବେ କି ସ୍ନେହସାର ଯେଉଁ ସବୁ ତେଲିଆ ଜିନିଷ ବା ତେଲ ଜାତୀୟ ଜିନିଷ ସେଇ ସବୁରେ ଆମର ସ୍ନେହସାର ଥାଏ ଏବଂ ମାଛରେ ଥାଏ ସ୍ନେହସାର। ମାଛରୁ ଆମେ ତେଲ ବାହାରୁ, କଡ୍ ଲିଭର ଅଏଲ୍ ଆମେ ଯେଉଁ ବାହାର କରିଥାଉ ଜାଣିଛେ ଆମେ। ତ ମାଛ, ମାଂସ ଏବଂ ହଳଦୀ, ମାଛ, ଅଣ୍ଡାର ହଳଦିଆ ଅଂଶ ଏବଂ ଘିଅରେ ଚର୍ବି ଲିପିଡ଼ ଜାତୀୟ ଖାଦ୍ୟରେ ଆମର ଥାଏ ସ୍ନେହସାର। ତେବେ କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଆମେ ଯେଉଁ କୋଷ ପଢ଼ିଥିଲେ, କୋଷର କୋଷ ଝିଲ୍ଲି ଥାଏ, କୋଷର ବିଭିନ୍ନ ପ୍ରକାର ଯେଉଁ ଅଛି ତାର ଲେୟାର ସବୁ ଅଛି ବାହାରର, ତ ସେଥିରୁ କୋଷ ଝିଲ୍ଲି ଗଠନ କରିବାରେ ଆମର ସାହାଯ୍ୟ କରିଥାଏ କ'ଣ? ସ୍ନେହସାର। ଆଗକୁ ଦେଖିବା, ସ୍ନେହସାର ଚର୍ବି ଭାବେ ସଞ୍ଚିତ ହୋଇକି ରହିଥାଏ, କିନ୍ତୁ ଅଧିକ ସ୍ନେହସାର ସେବନ ବହୁତ କ୍ଷତିକାରକ, ଯାହାକି ଆମର କୋଲେଷ୍ଟ୍ରଲ୍ ହେଇପାରେ ଏବଂ ଚର୍ବି ଆମର ଜମିଗଲେ ମୋଟାପା ଯେଉଁ ହୁଏ, ଏସବୁ ବହୁତ ପ୍ରୋବ୍ଲେମ୍ ବି ହେଇପାରେ। ସ୍ନେହସାର କମ୍ ମାତ୍ରାରେ ଖାଇଲେ ଠିକ୍। ତ ସ୍ନେହସାର ଆମର କ'ଣ କ'ଣ କରିଥାଏ? ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଶକ୍ତି ତ ସବୁ ସ୍ନେହସାର, ପୁଷ୍ଟିସାର ସବୁକିଛି ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ଥାଏ। ଆମ ଚର୍ମ ତଳେ ଚର୍ବି ଥାଏ, ଯାହାକି ସ୍ନେହସାର ଯଦି ଅଧିକ ପରିମାଣରେ କିଏ ତେଲ ମସଲା ଖାଆନ୍ତି ତେବେ ତାଙ୍କର ଚର୍ବି ବଢ଼ିଯାଇକି ତାଙ୍କୁ କୋଲେଷ୍ଟ୍ରଲ୍ ହେବାର ବହୁତ ସମ୍ଭାବନା ରହିଥାଏ। ତେଣୁ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଏହାର ବେନିଫିଟ୍ ହେଲା କ'ଣ? ଯେତେବେଳେ ଚର୍ବି ହେଲେ ଆମକୁ ଦେହକୁ, ଆମର ଶରୀରକୁ ଉଷୁମ ରଖିବାରେ ତାହା ସାହାଯ୍ୟ କରିଥାଏ। ଏବେ ଆସନ୍ତୁ ଦେଖିବା ଧାତୁ ସାରର କାମ କ'ଣ। ଧାତୁ ସାର ବା ମିନେରାଲ୍ସ, ଧାତୁ ସାର ବା ମିନେରାଲ୍ସ କହନ୍ତି ଧାତୁ ସାରକୁ। ତ ଏହାର କାର୍ଯ୍ୟ କ'ଣ ଆମେ ଦେଖିବା। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଦରକାର। ଧାତୁ ଅର୍ଥାତ୍ ଧାତୁ ସାର, ଧାତୁ ସାର କେଉଁ କେଉଁଥିରେ ଥାଏ? ଆମର ଲୌହ, calcium, iodine, phosphorus, sodium, potassium ଆଦିରେ ଆମର ଥାଏ କ'ଣ? ଧାତୁ ସାର। ତେବେ ଆୟୋଡିନ୍ ଯେମିତି ବଟିକା ଦିଆ ହୁଏ, କ୍ୟାଲସିୟମ୍ ବଟିକା ଦିଆ ହୁଏ, କାରଣ ଧାତୁ ସାର ବା ମିନେରାଲ୍ସ ବଢ଼ାଇବା ପାଇଁ। ତେବେ ଏହା କେଉଁ କାମରେ ଲାଗିଥାଏ ଦେଖିବା।
ଶରୀରରେ ଦାନ୍ତ ଏବଂ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ତେବେ କ'ଣ କ'ଣ ଆମର କାମ କଲା? ଶରୀରର ଦାନ୍ତ ଏବଂ ହାଡ଼, ଦାନ୍ତ ଆଉ ଆମ ହାଡ଼ରେ ଯେଉଁ କ୍ୟାଲସିୟମ ଥାଏ ତାକୁ ଷ୍ଟ୍ରଙ୍ଗ, ଦାନ୍ତ ହାଡ଼କୁ ଷ୍ଟ୍ରଙ୍ଗ ରଖିବାରେ କ୍ୟାଲସିୟମ ପାଇଁ ସେ ବହୁତ ହେଲ୍ପ କରିଥାଏ। ଏବଂ ଲୋହିତ ରକ୍ତ କଣିକାରେ ବା ରେଡ୍ ବ୍ଲଡ୍ କାର୍ପସେଲ୍ସ ଯେଉଁଟା ଆମର RBC, ସେଥିରେ ଥିବା ଯେଉଁ ହିମୋଗ୍ଲୋବିନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆମର ବ୍ଲଡ଼ରେ, ତ ହିମୋଗ୍ଲୋବିନ୍ର ଗଠନରେ ବହୁତ ସହାୟକ ହୋଇଥାଏ କ'ଣ? ଧାତୁସାର। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। ଆୟନିକ୍ ବାଲାନ୍ସ ବା ଆୟନ ସନ୍ତୁଳନ ସେ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଆପଣ ମନେ ରଖିବେ କି କେଉଁ କେଉଁ ଖାଦ୍ୟରେ ଧାତୁସାର ଅଛି ଏବଂ ତାହାର କାର୍ଯ୍ୟ କ'ଣ, କେଉଁ କେଉଁ ଖାଦ୍ୟରେ ସ୍ନେହସାର ଅଛି ତାର କାର୍ଯ୍ୟ କ'ଣ, କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ଅଛି ଏବଂ ତାର କାର୍ଯ୍ୟ କ'ଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ତାର ପାର୍ଥକ୍ୟ ଦର୍ଶାଅ, ସାମଞ୍ଜସ୍ୟ ଏପରି ପଡ଼ିପାରେ। ନେକ୍ସଟ ଆସିବା, ଏବେ ଦେଖିବା ଭିଟାମିନ୍ସ। ଭିଟାମିନ୍ କ'ଣ ହେଇଥାଏ? କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଆମ ରାସାୟନିକ ପ୍ରତିକ୍ରିୟା ସବୁ ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ତେବେ ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରତିକ୍ରିୟା ହୋଇଥାଏ। ଯେଉଁ ସବୁ ପ୍ରତିକ୍ରିୟା ଆମର ସବୁ ଚାଲିଛି ଆମ ଶରୀର ଭିତରେ, ସବୁ ଭିଟାମିନ୍ର ଉପସ୍ଥିତିରେ ସବୁକିଛି ହୋଇଥାଏ, ଯାହାକି ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ଆମ ଶରୀରରେ ଯଦି ଭିଟାମିନ୍ର କମି ହୁଏ, ଆମକୁ ଆମ ଇମ୍ୟୁନିଟି ପାୱାର ମଧ୍ୟ କମିଯାଏ ଏବଂ ଶରୀରରେ ବିଭିନ୍ନ ପ୍ରକାର ରୋଗ, କମଜୋରି ମଧ୍ୟ ଦେଖିବାକୁ ମିଳେ। ତେବେ ଆମେ ମେଡ଼ିକାଲକୁ ଡକ୍ଟର ପାଖକୁ ଗଲେ ଡକ୍ଟର ମଧ୍ୟ ଆମକୁ ଭିଟାମିନ୍ ଖାଇବାକୁ ଦେଇଥାନ୍ତି କି ଆମର ଶରୀରର ସବୁ କାର୍ଯ୍ୟ ସୁଚାରୁ ରୂପେ ହେବା ପାଇଁ ଆମକୁ ଭିଟାମିନ୍ ବହୁତ ଦରକାର। ତେଣୁ ଆମକୁ ମେଡ଼ିକାଲ ଗଲେ ବି ଡକ୍ଟର ଆମକୁ ଭିଟାମିନ୍ ଦେଇଥାନ୍ତି। ତେଣୁ ନେକ୍ସଟ ଦେଖିବେ, ଜଳରେ ଦ୍ରବଣୀୟ ଭିଟାମିନ୍ ବା ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଜଳରେ ଭିଟାମିନ୍ ଥାଏ ଏବଂ ଶାଗ, ପନିପରିବା, ଫଳ, ମୂଳ, ସବୁଜ ପନିପରିବା ଏସବୁରେ ଆମକୁ ଭିଟାମିନ୍ ମିଳିଥାଏ। ଏସବୁ ଖାଇଲେ ଆମକୁ ଭିଟାମିନ୍ ମିଳେ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ତ ତେବେ ଚର୍ବି ଆଉ ତେଲରେ ଭିଟାମିନ୍ ଥାଏ। ପ୍ରାଣିଜ ଚର୍ବି, ଉଦ୍ଭିଦରୁ ଯେଉଁ ତେଲ ଜାତ ହୋଇଥାଏ ସେଥିରୁ ବିଭିନ୍ନ ପ୍ରକାରର ଖାଦ୍ୟ ବା ତେଲ ବାଲା ଜିନିଷରେ ଆମକୁ ମିଳିଥାଏ କ'ଣ? ଭିଟାମିନ୍। ଏବେ ଦେଖିବା ଜଳ। ଜଳ ବହୁତ ଇମ୍ପୋର୍ଟାଣ୍ଟ ଆମ ଶରୀର ପାଇଁ। ତେବେ କୋଷରେ ଥିବା କୋଷରସ ପ୍ରାୟ 70ରୁ 90 ଭାଗ ଜଳ। ତେବେ ଆମ ଶରୀରରେ କେତେ ଭାଗ ଜଳ ଅଛି? 70ରୁ 90 ଭାଗ କେବଳ ଆମ ଶରୀରରେ ଜଳ ଅଛି। ତେବେ ଜଳ ଆମର କେତେ ଇମ୍ପୋର୍ଟାଣ୍ଟ ଆମ ଶରୀର ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଜଳ। କୋଷରସ ବା ସାଇଟୋପ୍ଲାଜମରେ ଜଳ ଆମର ବହୁତ ଦରକାର। ତେବେ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଶରୀରର ସବୁ ପ୍ରକ୍ରିୟା ପାଇଁ ଜଳ ବିନା କୌଣସି ପ୍ରକ୍ରିୟା ହେଇପାରିବନି ଏବଂ ଆମ ବ୍ଲଡ଼ରେ ମଧ୍ୟ ଜଳ ରହିଛି। ତ ସବୁଥିରେ ଆମକୁ ଆମ ଶରୀର ପାଇଁ ଜଳ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମ ଶରୀରରେ ଜଳ ଥିବା ଦରକାର। କିନ୍ତୁ ଜଳ ଆମ ଶରୀରରୁ ବାହାରେ ବି କିପରି ବାହାରେ? ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣ ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ଏହା ଆମର ସର୍ଟ କୋଶ୍ଚିନ୍ରେ ପଡ଼ିପାରେ କି ତିନିରୁ କେତେ ଦିନକୁ ଆମେ କେତେ ଲିଟର ଜଳ ପିଇବା ଆବଶ୍ୟକ, ଯାହାକି ଆନ୍ସର ହେଉଛି 3ରୁ 4 ଲିଟର। ଏଇଟା ସର୍ଟ କୋଶ୍ଚିନ୍ ପଡ଼ିପାରେ, ୟାକୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ତାପରେ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀରର ଅବଶ ହୋଇଯାଏ ବା ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ଖରାଦିନରେ ଖାସ କରିକି ଆମର ଅଧିକ ଜଳ ସରିଯାଏ, କାରଣ ଆମେ ସୂର୍ଯ୍ୟର ପ୍ରଖର କିରଣ ଯୋଗୁଁ ଆମେ ଜଳ ସବୁ କମିଯାଏ ଆମ ଶରୀରରୁ। ତେଣୁ ସେ ଖରାଦିନରେ ଆମ ମୁଣ୍ଡ ବୁଲେଇ ଦିଏ ଏବଂ ଖରାକୁ ବାହାରିବାକୁ ମନା କରାଯାଏ, କାରଣ ଜଳ ଆମ ଶରୀରରୁ କମିଯାଏ। ତେବେ ଆମ ଖରାଦିନେ ସବୁଠୁ ଅଧିକା ପାଣି ପିଇବା ଦରକାର ଏବଂ ପ୍ରତିଦିନ ଅନ୍ୟ ସବୁଦିନ ଗୁଡ଼ିକରେ ଆମକୁ ଦିନରେ 3ରୁ 4 ଲିଟର ଜଳ ପିଇବା ଆମର ନିହାତି ଆବଶ୍ୟକ, ନହେଲେ ଆମ ଶରୀର ଅବଶ ହେବ ଏବଂ ଅସୁସ୍ଥତା ପ୍ରକାଶ ପାଇବ। ତେବେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପୋଷଣର ପ୍ରକାର ଭେଦ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଛି ତେବେ ଲାଇକ୍ କରିଦିଅନ୍ତୁ ଏବଂ କ୍ଲାସ୍କୁ ନେଇ ଯଦି ଆପଣଙ୍କୁ କୌଣସି ଡାଉଟ୍ ଅଛି ତେବେ ଆପଣ କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆମ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ।